ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ଗତ 2 ଦିନ ହେଲା ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ନେଇ ଚିନ୍ତା। ସ୍କୁଲ କଲେଜ ଖୋଲା ଥିବା ବେଳେ କିଛି ଶିକ୍ଷାନୁଷ୍ଠାନରେ କରୋନା ଆକ୍ରାନ୍ତ ବାହାରିବା ପ୍ରଶାସନ ପାଇଁ ଚିନ୍ତାର କାରଣ। ତେବେ ଏହା ତୃତୀୟ ଲହର ନୁହେଁ, କିଛି ପକେଟରେ କେବଳ ସଂକ୍ରମଣ ହେଉଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ସମୟ ଗଡ଼ିବା ସହିତ ଭାଇରସ ନିଜର ପ୍ରକୃତି ମଧ୍ୟ ପରିବର୍ତ୍ତନ କରୁଛି। ଏବେ ସାମାନ୍ୟ ଥଣ୍ଡା କାଶ ହେଲେ ମଧ୍ୟ ପଜିଟିଭ ବାହାରୁଛି। ସେହିଭଳି ବିନା ଲକ୍ଷଣରେ ମଧ୍ୟ ଅନେକ ଲୋକ ପଜିଟିଭ ଚିହ୍ନଟ ହେଉଛନ୍ତି। ଏହାକୁ ନେଇ ଆଜିର ଆଲୋଚନା, ବଦଳୁଛି କରୋନା ଲକ୍ଷଣ। ତେବେ ଆଲୋଚନାକୁ ଯିବା ପୂର୍ବରୁ ଆଜିର କରୋନା ପରିସଂଖ୍ୟନ ଉପରେ ପ୍ରଥମେ ନଜର ପକାଇ ନେବା। ସୂଚନା ମୁତାବକ ଆଜି 335 ପଜିଟିଭ ରାଜ୍ୟରୁ ବାହାରିଛନ୍ତି। ଆମେ ଦେଖୁଛେ ଲଗାତାର ଭାବରେ ପାଖାପାଖି 250 300 ଏଇ ଭିତରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଆସୁଛି। ସେହିଭଳି ବର୍ତ୍ତମାନ ଆକ୍ଟିଭ କେସ୍ ରାଜ୍ୟରେ ରହିଛି 2403। ଏବଂ ସବୁଠୁ ଚିନ୍ତାଜନକ କଥା, ଆଜି ଯେଉଁ 335 ପଜିଟିଭ ବାହାରିଛନ୍ତି, କେବଳ ଖୋର୍ଦ୍ଧା ଜିଲ୍ଲାରୁ 141 ପଜିଟିଭ ବାହାରିଛନ୍ତି। ଏହା ଗୋଟିଏ ପ୍ରକାର ରାଜ୍ୟ ସରକାରଙ୍କ ପାଇଁ ଏବଂ ପ୍ରଶାସନ ପାଇଁ ଚିନ୍ତାର କାରଣ। ସେହିଭଳି ଯଦି ଆମେ ଟିପିଆର୍ କଥା ଦେଖିବା, ତାହେଲେ ନିୟନ୍ତ୍ରଣରେ ଅଛି ଏବଂ ନିଶ୍ଚୟ ଏହା ସମସ୍ତଙ୍କୁ ଆଶ୍ୱସ୍ତି ମଧ୍ୟ ଦେଉଛି। ଅନ୍ୟପଟେ ସୁନ୍ଦରଗଡ଼ ଏବଂ ସମ୍ବଲପୁରରୁ ଆକ୍ରାନ୍ତ ବାହାରିବା ପରେ ଗୋଟିଏ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା କି ବୋଧେ ଏହା ତୃତୀୟ ଲହରୀର ଆଭାସ କି। ଏସବୁ କଥାକୁ ଖଣ୍ଡନ କରିଛି ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଏହା ତୃତୀୟ ଲହର କେବେ ବି ନୁହେଁ, କେବଳ କିଛି ପକେଟରେ ବର୍ତ୍ତମାନ ସଂକ୍ରମଣ ବାହାରିଛି। ତେବେ ଆଜିକାର ସ୍ଥିତି, ଏହି ସ୍ଥିତିରୁ ଆମେ କେଉଁ ଆଡ଼େ ଯାଉଛେ, କ'ଣ ସବୁ ଆବଶ୍ୟକତା ଅଛି ବର୍ତ୍ତମାନ ସମୟର, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ବରିଷ୍ଠ ଚିକିତ୍ସକ ଆମ ସହିତ ରହୁଛନ୍ତି। ସେହିଭଳି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରବିନାରାୟଣ ରଥ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ରବିନାରାୟଣ ରଥ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଅନେକ ପ୍ରଶ୍ନ ଅଛି ସମସ୍ତଙ୍କ ମନରେ, ଆଶଙ୍କା ମଧ୍ୟ ଅନେକ ଅଛି। ଏସବୁ ଭିତରେ ଟିକାକରଣ କିଛିଟା ଆଶ୍ୱସ୍ତି ଆଣିଛି। ଆଜିକାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏହି ସ୍ଥିତିର ଗତି କେଉଁ ଆଡ଼େ ଯାଇପାରେ?
ଆପଣ ଯାହା ଟିକିଏ ପୂର୍ବରୁ କହୁଥିଲେ ଯେ ତୃତୀୟ ଲହର ଆସିବ ନାହିଁ, ମୁଁ ମଧ୍ୟ ସେଥିରେ ସହମତ, ଯାହା ଆମର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି।
ଆଜ୍ଞା। ହୁଁ
କିଛି କିଛି ଜାଗାରେ ନିଶ୍ଚିତ ଭାବରେ କିଛି ସଂକ୍ରମଣ ବଢ଼ିଛି।
ହୁଁ
ତେବେ ଏଇ ଯେଉଁ ଯେତେବେଳେ ଦୀପ ଲିଭିବାକୁ ବସିଥାଏ, ସେ ଟିକେ ଜୋରରେ ତେଜି ହେଇଯାଏ, ସେଇଭଳି ଅବସ୍ଥା ବର୍ତ୍ତମାନ କରୋନାର।
ଆଜ୍ଞା। ହୁଁ ହୁଁ
ମୁଁ ପୂର୍ବରୁ ମଧ୍ୟ କହିଛି, ଏ ସଂକ୍ରମଣ ଲାଗି ରହିବ ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ।
ଆଜ୍ଞା।
ଆଜି ମଧ୍ୟ ସେଇ କଥାକୁ ମୁଁ ଦୋହରାଉଛି।
ହୁଁ ହୁଁ
ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ ସଂକ୍ରମଣ ରହିବ ମାନେ ନୁହେଁ ଯେ ଆମେ ହଁ ଡିସେମ୍ବର ଯାଏଁ ତ ରହିବ, ଜାନୁଆରୀରୁ ସରିଯିବ, ଜାନୁଆରୀରୁ ତ ଆଉ କିଛି ହେବନି। ତେଣୁ ବର୍ତ୍ତମାନ ହେଉଛି ଉପଯୁକ୍ତ ସମୟ ଯେତେବେଳେ ଆମେ ଅଧିକ ସତର୍କ ହେବା ଏବଂ କରୋନାକୁ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧରେ ପରାସ୍ତ କରିବା ପାଇଁ ହେଲେ ତାର ଯେତିକ ସୈନିକ ଅଛନ୍ତି ଯୁଦ୍ଧ କ୍ଷେତ୍ରରେ ସମସ୍ତଙ୍କୁ ଗୋଟି ଗୋଟି କରି ଚିହ୍ନଟ କରି ଉପଯୁକ୍ତ ତାର ନିୟନ୍ତ୍ରଣ ବ୍ୟବସ୍ଥା କରିବାକୁ ହେବ।
ହୁଁ ହୁଁ ହୁଁ
ବର୍ତ୍ତମାନ ଏଇଠି ଗୋଟିଏ ଭଲ ଜିନିଷ ଏବଂ ଖରାପ ଜିନିଷ ଯେଉଁ କେସ୍ ବଢ଼ିଛି କେତେକ ଜାଗାରେ, ଯେହେତୁ ସେଇଟା ସଂକ୍ଷିପ୍ତ କେତେକ ଜାଗାରେ ଦୁଇ ତିନିଟି ପକେଟରେ ରହିଛି, ଆମେ ସେଇ ସମୟରେ ତାକୁ ସେମାନଙ୍କୁ ଚିହ୍ନଟୀକରଣ କରିବା ଏବଂ ସେମାନଙ୍କୁ ଅଲଗା କରି ରଖିବା ଏବଂ ତାଙ୍କ ଚାରିପାଖରେ ଯେଉଁ ଲୋକ ସବୁ ରହିଛନ୍ତି ସେମାନଙ୍କୁ ଟୀକାକରଣରେ ତାଙ୍କୁ ଆମେ ରୋଗରୁ ତାଙ୍କ ପାଇଁ ପ୍ରତିବିଧାନ କରିଦେବା ଏବଂ ପ୍ରତିରୋଧ ପ୍ରତିଷେଧ କରିଦେବା, ତାହେଲେ ଆଉ ସେ ବ୍ୟାପକ ହେବନି।
ହୁଁ ଆଜ୍ଞା।
ଆଉ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଯେଉଁମାନେ ସଂକ୍ରମିତ ହେଇଛନ୍ତି ସେମାନେ ଛାତ୍ର ବା କମ୍ ବୟସର ଛାତ୍ର ମାନେ ଅଧିକ ମାତ୍ରାରେ ସଂକ୍ରମିତ ହେଇଛନ୍ତି ଏଇ ଯେଉଁ ତିନିଟା ପକେଟରେ।
ହୁଁ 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 ଆଜ୍ଞା।
ସେ ତାଙ୍କ ପାଖକୁ ସଂକ୍ରମଣ ଆସିଲା କୋଉଠୁ?
ହୁଁ ହୁଁ
ସେ ନିଶ୍ଚିତ ଭାବରେ ଯେଉଁମାନେ ଟୀକା ନେଇନାହାନ୍ତି, ସଂକ୍ରମିତ ଅଛନ୍ତି ଏବଂ ହୁଏତ ତାଙ୍କର ଗୁରୁଜନ, ତାଙ୍କର ଅଭିଭାବକମାନଙ୍କଠୁ କିମ୍ବା ତାଙ୍କର ପଡ଼ୋଶୀଙ୍କଠୁ ଏଠୁ ଆସିଛି।
ହୁଁ
ତେଣୁ ତାଙ୍କର ଯାତ୍ରା ଇତିହାସ, ତାଙ୍କର ଯେଉଁ ଟ୍ରାଭେଲ ହିଷ୍ଟ୍ରି, ଏଇଗୁଡ଼ାକ ଗତ 15 ଦିନ ଭିତରେ ସେମାନେ କୁଆଡ଼େ କୁଆଡ଼େ ଯାଇଛନ୍ତି, ସେ ହୁଏତ ବେଶୀ ଜାଗା ଯାଇନଥିବେ ଏବଂ ସେ ଯେଉଁ ଯେଉଁ ଜାଗାକୁ ଯାଇଛନ୍ତି ସେଠି ମଧ୍ୟ ଯାଇକରି ଦେଖିବାକୁ ପଡ଼ିବ କେଉଁ କେଉଁ ଜାଗାରେ କେସ୍ ଅଛନ୍ତି।
ହୁଁ ହୁଁ
ତାଙ୍କୁ ଚିହ୍ନଟ କରିବା ପରେ ଯେଉଁ ଆମର ଥିଲା ଟ୍ରେସିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ, ତା ସାଙ୍ଗରେ ଗୋଟିଏ ଟୀକାକରଣ ବି ମିଶିଯିବ।
ଟ୍ରିଟମେଣ୍ଟ। ଆଜ୍ଞା।
ଏଇ ଚାରୋଟି ଯାକ ଯଦି ଆମେ ଠିକ୍ ଭାବରେ ପାଳନ କରିବା ତାହେଲେ ତୃତୀୟ ଲହର ହେବାର ଆଶଙ୍କା ନାହିଁ।
ହୁଁ ହୁଁ
ତୃତୀୟ ଲହରକୁ ଆମେ ଇଏ କରିଦେଇପାରିବା, ବାଇପାସ୍ କରିଦେଇପାରିବା, ତୃତୀୟ ଲହର ହେବ ନାହିଁ।
ହୁଁ ହୁଁ
କିନ୍ତୁ ଯଦି ଆମେ ଅବହେଳା କରିବା ତାହେଲେ ତୃତୀୟ ଲହରର ଆଶଙ୍କାକୁ ଏଡ଼େଇ ଦେଇ ହେଇପାରିବ
ହୁଁ ହୁଁ ଅର୍ଥାତ୍ ଆସନ୍ତାକାଲି କ'ଣ ହେବା ପାଇଁ ଯାଉଛି ତାହା ଆମେ ହିଁ ନିର୍ଣ୍ଣୟ କରିବା, ଆମ ହାତରେ ହିଁ ସବୁକିଛି ଅଛି। ଆମେ ଆଜି ଯେମିତି ବ୍ୟବହାର କରିବା, ଆସନ୍ତାକାଲି ଆମେ ସେମିତି ଫଳ ପାଇବା। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ।
ନିଶ୍ଚିତ।
ବର୍ତ୍ତମାନ ସମୟରେ ଆମେ ଦେଖୁଛେ ପାଗ ପରିବର୍ତ୍ତନ ହେଉଛି, ଥଣ୍ଡା କାଶ ଏ ଗୋଟେ ସାଧାରଣ କଥା। ଏସବୁ ଭିତରେ ବର୍ତ୍ତମାନ ସୂଚନା ଆସୁଛି କି ପ୍ରାୟତଃ ଯାହାକୁ ଥଣ୍ଡା କାଶ ହେଉଛି ସେମାନଙ୍କୁ କରୋନା ପଜିଟିଭ ବାହାରୁଛି। ତ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି କି ଲୋକଙ୍କ ମନରେ ବେଶୀ?
ଦେଖନ୍ତୁ ବିଭୁ ବାବୁ, ଯେତେବେଳେ କରୋନା ଗୋଟେ ମହାମାରୀର ମହାରୂପ ନେଇ ଚାଲିଛି, ଦୁଇଟା ଲହରୀ ସରିଲାଣି ଏବଂ ପାଶ୍ଚାତ୍ୟ କିଛି ଦେଶରେ ତୃତୀୟ ଲହରୀ ଚାଲିଛି, ବହୁତ ଜାଗାରେ ଚତୁର୍ଥ ପଞ୍ଚମ ଲହରୀ ଚାଲିଛି। ଯେତେବେଳେ ସମୟ ମୁତାବକ ଭାଇରସର ଗୋଟେ ତାର ନିଜର ପ୍ରପର୍ଟି ଗୁଣ ହେଲା, ସେ ରୂପ ପରିବର୍ତ୍ତନ କରିବ ଏବଂ ଯେମିତି ତାର ରୂପ ପରିବର୍ତ୍ତନ ହୁଏ ସେହି ହିସାବରେ ତାର ଟ୍ରାନ୍ସମିସନ୍ ମୋଡ୍, ତାର ସିମ୍ପଟମ୍ସ, ତାର ଟ୍ରିଟମେଣ୍ଟ ରେଜିଷ୍ଟାନ୍ସ କିମ୍ବା ଭ୍ୟାକ୍ସିନ୍ ରେଜିଷ୍ଟାନ୍ସ ସବୁ କିଛି ଚେଞ୍ଜ ହୁଏ। ତ ଏବେ ଆମେ ଯେଉଁ ଆଲୋଚନା କରୁଛେ କରୋନା ସିମ୍ପଟମ୍ସ କିଛି ମାତ୍ରାରେ ଚେଞ୍ଜ ହେଇଯାଇଛି। ଆମେ ତ ଚେଞ୍ଜ ଏଟାକୁ କହିପାରିବାନି, ବଟ୍ କିଛିଟା ସିମ୍ପଟମ୍ସ ତାର ମାଇଲ୍ଡର ଦେଖାଉଛି। ଯେମିତି ଆମେ ପ୍ରଥମେ ଦେଖିଲେ ଏମିତି ସିଭିୟର ଜ୍ୱର ହେବା, ଥଣ୍ଡା ହେବା, ଦେହ ହାତ ଘୋଳା ବିନ୍ଧା ହେବା, ଏମିତି କିଛିଟା ସିଭିୟର ସିମ୍ପଟମ୍ସ ଦେଖିଲେ ଆମେ ଭାବୁଥିଲେ ହଁ ହୁଏତ ଏଟା କୋଭିଡ ଲକ୍ଷଣ ହେଇପାରେ, ଏବଂ ଯେଉଁଟା ମାଇନର ସିମ୍ପଟମ୍ସ ହୁଏ ତାକୁ ଆମେ ଫ୍ଲୁ ବୋଲି ଭାବିଦେଉ। କିନ୍ତୁ ଏବେ ଦେଖାଯାଉଛି ଯେଉଁଟା ମାଇନର ସିମ୍ପଟମ୍ସ ମାନେ ଇଭିନ୍ ଆପଣଙ୍କୁ ସାମାନ୍ୟ ଜ୍ୱର ହେବା, ଆମେ ଦେଖୁଥିଲେ 100 କରୋନା ପ୍ରାୟ 100 ଉପରେ ଜ୍ୱର ରହୁଥିଲା, ଏବେ 100 ବି ଜ୍ୱର ଯାଉନାହିଁ ଏବଂ ବହୁତ କମ୍ ଥଣ୍ଡା ରହୁଛି, ଦେହ ହାତ ଘୋଳା ବିନ୍ଧା ହେଉନି, ଯେଉଁଟା ଗୋଟେ କରୋନାର ଆମେ ଗୋଟେ ଲ୍ୟାଣ୍ଡମାର୍କ ଫିଚର ବୋଲି ଭାବୁଥିଲେ, କିମ୍ବା ବହୁତ ଲୋକ ବି କୁହନ୍ତି ମୋତେ ତ ଥଣ୍ଡା ଜ୍ୱର ହେଇଛି କିନ୍ତୁ ମୋର ତ ମାନେ ସ୍ୱାଦ ଅଛି, ମୁଁ ଶୁଙ୍ଘି ପାରୁଛି, ଟେଷ୍ଟ ଜାଣିପାରୁଛି, ତେଣୁ ମୋତେ କରୋନା ହେଇନଥିବ। ଏ ସିମ୍ପଟମ୍ସ ଏବେ ଆଉ ନାହିଁ। ଆପଣଙ୍କୁ ସାମାନ୍ୟ ଜ୍ୱର କିମ୍ବା ସାମାନ୍ୟ ଥଣ୍ଡା ବି ଆପଣଙ୍କୁ କରୋନା ଲକ୍ଷଣ ହେଇପାରେ। ଯେହେତୁ ଆମେ ଭ୍ୟାକ୍ସିନ୍ ନେଇସାରିଛେ ଏବଂ ଆମ ଭାରତୀୟଙ୍କ ପାଖରେ 30%, 70% ଲୋକଙ୍କ ପାଖରେ ଆଣ୍ଟିବଡି ଡେଭଲପ୍ ହେଇଗଲାଣି ଏବଂ ଆମେ କିଛି ମାତ୍ରାରେ ଇମ୍ୟୁନ୍ ହେଇଗଲାଣି ସେ ଭାଇରସକୁ, ତ ସିମ୍ପଟମ୍ସ ଏତେ ସିଭିୟର ନ ଦେଖାଯିବାଟା ସ୍ୱାଭାବିକ। ତେଣୁ ଯଦି କେଉଁ ମୁହୂର୍ତ୍ତରେ ସାମାନ୍ୟ ଜ୍ୱର ଥଣ୍ଡା ଖାସ ଆସୁଛି ତ ନିହାତି ଭାବରେ ଆପଣ ନିଜ ଟେଷ୍ଟିଂ କରିନିଅନ୍ତୁ। ବହୁତ ଜାଗାରେ ଦେଖୁଛେ ଆପଣଙ୍କ ଟେଷ୍ଟ କିମ୍ବା ସ୍ମେଲ୍ ଥାଇକି ବଡି ପେନ୍ ନ ଥାଇକି ଏମିତି ବି କରୋନା ପଜିଟିଭ ଆସୁଛି। ତେଣୁ ଆପଣ ଦେଖିବେ ଲହରୀ ବାଇ ଲହରୀ କରୋନା ସିମ୍ପଟମ୍ସ ଚେଞ୍ଜ ହେଉଛି। ପ୍ରଥମ ଲହରୀ ଆମେ ଦେଖୁଥିଲେ ଜ୍ୱର, ଥଣ୍ଡା, ଖାସ ଏସବୁ ଥିଲା କରୋନା ସିମ୍ପଟମ୍ସ। ଦ୍ୱିତୀୟ ଲହରୀ ଦେଖିଲେ ସେଥିରେ ଝାଡ଼ା ହେବା, ବାନ୍ତି ହେବା, ଦେହ ହାତ ଘୋଳା ବିନ୍ଧା ହେବା, ଆଖିରେ କିମ୍ବା ଚର୍ମରେ ଦାଗ ଦେଖାଯିବା। ପୁଣି ଏବେ ଆଉ ଗୋଟେ ନୂଆ ସିମ୍ପଟମ୍ସ ଦେଖୁଛେ। ତ ଏଇଟା କରୋନାର ମ୍ୟୁଟେସନ ହିସାବରେ ତାର ସିମ୍ପଟମ୍ସ ଚେଞ୍ଜ ହେବା ଠିକ୍, କିନ୍ତୁ ଆମ ପାଇଁ ସବୁଠୁ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେବେ ବି ଆମକୁ ସିମ୍ପଟମ୍ସ ଦେଖାଯିବ ଏବଂ ଏଇ ସମୟରେ ଏଇ ଯେଉଁ ଆସିଲା ଆପଣଙ୍କ ଡିସେମ୍ବର କିମ୍ବା ଜାନୁଆରୀ, ଏଥିରେ ମୁଖ୍ୟତଃ ଗୋଟେ କମନ ଫ୍ଲୁ ସିମ୍ପଟମ୍ସ ହୁଏ କିମ୍ବା ଇନଫ୍ଲୁଏଞ୍ଜା ଲାଇକ୍ ସିମ୍ପଟମ୍ସ ହୁଏ। ଏବେ ଯେଉଁ କରୋନା ଏବଂ ଯେଉଁ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଦୁଇଟାଙ୍କ ପାଖାପାଖି ଏକା ଦେଖାଯାଉଛି। ତେଣୁ ଯେବେ ବି ଆପଣଙ୍କୁ ସିମ୍ପଟମ୍ସ ଆସୁଛି ନିହାତି ଟେଷ୍ଟିଂ କରି ନିଅନ୍ତୁ। ହୁଏତ ଆପଣ ଏତେ ସିଭିୟର ନାହାନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଟେଷ୍ଟିଂ କରାଇବାର। ଆପଣ ଯେତେ ଶୀଘ୍ର ଟେଷ୍ଟିଂ କରିଲେ, ଡାଇଗ୍ନୋସିସ୍ ହେଇପାରିଲେ, ଆପଣ ଆଇସୋଲେସନ ରହିଗଲେ, ଆପଣ ସେ ରୋଗ ଆଉ 30ଟା ଲୋକଙ୍କୁ ଆଉ ଦେଇପାରିବେନି। ଆପଣ ସିନା ଏତେ ଆସିମ୍ପଟୋମାଟିକ୍ ନ ହେଇପାରନ୍ତି, କ୍ୟାରିୟର ହେଇପାରନ୍ତି, ସିଭିୟର ସିମ୍ପଟମ୍ସ ଆସୁନି, କିନ୍ତୁ ଆପଣ ଦେହରୁ କରୋନା ଭାଇରସ ଯଦି ଅନ୍ୟ କୌଣସି ବୃଦ୍ଧ ଲୋକ କିମ୍ବା ଗୋଟେ କୋମର୍ବିଡ ଲୋକଙ୍କୁ ଆଫେକ୍ଟେଡ କଲା, ସିଏ ସିରିୟସ୍ ହେଇପାରନ୍ତି। ତେଣୁ ଏବେ ଏଇ ମୁହୂର୍ତ୍ତରେ ଆମର କର୍ତ୍ତବ୍ୟ ହେଉଛି କେମିତି ଟ୍ରାନ୍ସମିଶନ ଚେନ୍ଟା ଆମେ ବ୍ରେକ୍ କରିବା, କେମିତି ବେଶୀ ଟ୍ରାନ୍ସମିଶନ ହେବାକୁ ଦେବା ନାହିଁ। ତ ଯଦି ଟ୍ରାନ୍ସମିଶନ ଚେନ୍ ବ୍ରେକ୍ ହେଇଯିବ ନିହାତି ଭାବରେ ଏତେ ଭୟାବହ ତୃତୀୟ ଲହରୀ ଆସିବ ନାହିଁ। ତେଣୁ ଆମେ ଯାହା କରୋନାର ମ୍ୟୁଟେସନ ଦେଖୁଛୁ, ଏବେ ଦେଖନ୍ତୁ ଆଜି ଆମେ ଗୋଟେ ତଥ୍ୟ ପାଇଲେ ବାହାର ଦେଶରେ କରୋନା ଗୋଟେ ନୂଆ ମ୍ୟୁଟେସନ ହେଲାଣି। ଆପଣ AY42 ପରେ ଗୋଟେ ନୂଆ ମ୍ୟୁଟେସନ ଆସିବ, ଗୋଟେ ଆମେ ବୋଟସୱାନା ଭ୍ୟାରିଏଣ୍ଟ କହୁଛେ କିମ୍ବା B.1.1.529 କହୁଛେ, ଏବଂ ଯାହା ରିସର୍ଚ୍ଚ ଜଣାପଡୁଛି ହୁଏତ ଏତେ ସବୁ ଜାଗାରେ ସ୍ପ୍ରେଡ୍ ହେଇନି, 10-12ଟି କେସ୍ ଦେଖାଯାଇଛି ସାରା ବିଶ୍ୱରେ, କିନ୍ତୁ ତାର ଯାହା ପ୍ରପର୍ଟି ରହିଛି ତାର ସ୍ପାଇକ୍ରେ ସବୁଠୁ ଅତ୍ୟଧିକ ମ୍ୟୁଟେସନ ହେଉଛି। ଆ ପୂର୍ବରୁ ଆମେ ଯେତେ ଭାରିଏଣ୍ଟ ଦେଖିଥିଲେ ସବୁଠୁ ଡେଞ୍ଜର ମ୍ୟୁଟେସନ ଏଇଥିରେ ହିଁ ହେଇଛି ଏବଂ ଏଇଟା ସୁପର ଭ୍ୟାରିଏଣ୍ଟ ବୋଲି କହୁଛନ୍ତି। ସ୍ପାଇକ୍ ପ୍ରୋଟିନରେ ପ୍ରାୟ 32ଟା ମ୍ୟୁଟେସନ ହେଇଛି ଏବଂ ଡେଲ୍ଟାଠୁ ଏଇଟା ଆହୁରି ଡେଞ୍ଜର। ତେଣୁ ଯଦି ଏଇଟା କାଲି ସକାଳଟା ଭୟାବହ ରୂପ ନବ, ଭ୍ୟାରିଏଣ୍ଟ ଅଫ୍ କନସର୍ନ ହବ ଏବଂ ବିଭିନ୍ନ ଦେଶକୁ ମାଡ଼ି ଚାଲିବ, ତ ନିହାତି ଭାବରେ ଇଏ ବି ଗୋଟେ ତୃତୀୟ ଲହରୀ ଆସିପାରେ। ତେଣୁ ଯେତେବେଳେ ପର୍ଯ୍ୟନ୍ତ କରୋନା ତା ରୂପ ଚେଞ୍ଜ କରୁଛି, ରୂପ ପରିବର୍ତ୍ତନ କରୁଛି, ଗୁଣ ବି ପରିବର୍ତ୍ତନ କରୁଛି, ନିହାତି ଭାବରେ ଆମକୁ ନିୟମରେ ରହିବାକୁ ପଡ଼ିବ, କଟକଣା ରହିବାକୁ ପଡ଼ିବ। ଯୋଉଠି ବି ଟିକେ ଆମେ ଅବହେଳା କରିବା, ଖାମଖିଆଲି କରିବା, ନିୟମ ଉଲ୍ଲଂଘନ କରିବା, ମିଳାମିଶା ହେବା କିମ୍ବା ଜନସମାବେଶ ବଢ଼େଇବା, ରୁଣ୍ଡ ହେବା, ତ ନିହାତି ଭାବରେ ପୁଣି ସେଇ ଜାଗାରେ କେସେସ୍ ବଢ଼ିବ। ଯାହା ଆପଣ ଏକ୍ଜାମ୍ପଲ ଦଉଥିଲେ ବୁର୍ଲା ମେଡିକାଲ କଲେଜ କଥା କୁହନ୍ତୁ କିମ୍ବା ଅଲଗା ଅନ୍ୟାନ୍ୟ ସ୍କୁଲ କଲେଜ କଥା କୁହନ୍ତୁ।
ଯଦି ଆମେ ସତର୍କ ସଚେତନ ନ ହେଉଛେ ତାର ପରିଣାମ ଆମକୁ ହିଁ ଭୋଗିବା ପାଇଁ ପଡ଼ିବ। ଡକ୍ଟର ରବିନାରାୟଣ ରଥ, ଆଜି ଯେମିତି 335 ପଜିଟିଭ ବାହାରିଛନ୍ତି, ଯଦି ଏଇ ସଂଖ୍ୟା ବଢ଼େ ତାହେଲେ ମ୍ୟୁଟେସନ ହେବାର ମଧ୍ୟ ଆଶଙ୍କା ରହୁଛି କି? ଏବଂ ଯେହେତୁ ବର୍ତ୍ତମାନ ପର୍ଯ୍ୟାପ୍ତ ଟୀକାକରଣ ହେଉଛି, ଟୀକାକରଣ ଭିତରେ ଯଦି ମ୍ୟୁଟେସନ ହୁଏ ତାହେଲେ ଭାଇରସ ଆହୁରି ଶକ୍ତିଶାଳୀ ହେବ କି?
ଦେଖନ୍ତୁ, ମ୍ୟୁଟେସନ ତ ହେଇ ଚାଲିଛି, ଯାହା ବର୍ତ୍ତମାନ ଡକ୍ଟର ଚୌଧୁରୀ କହୁଥିଲେ ଯେ 4ଟା ପରେ ବର୍ତ୍ତମାନ ପଞ୍ଚମ ଭାଇରସ ବି ଆସିଲାଣି ଏବଂ ସେଇଟା ଅଧିକ ଡେଞ୍ଜରସ୍ ହେଉଛି। କିନ୍ତୁ ମ୍ୟୁଟେସନରେ ଦେଖନ୍ତୁ, ଡେଲ୍ଟା ଭାଇରସ।
ହଁ।
ଡେଲ୍ଟା ଭାଇରସ ପ୍ରଥମେ ଭାରତବର୍ଷରେ ଦେଖାଯାଇଥିଲା, କିନ୍ତୁ ଭାରତବର୍ଷରେ ସେ ପ୍ରକୋପ କରିପାରିଲାନି, ସେ ଯାଇକରି ଅନ୍ୟ ଦେଶରେ ସେ ପ୍ରକୋପ କରିଛି।
ହୁଁ
ଏବଂ ବର୍ତ୍ତମାନ ଏପରି ହେଇଛି ଯେ ଚାଇନା ଯିଏକି, ଛାଡ଼ନ୍ତୁ ଚାଇନା ବିଷୟ ଆମେ ଏଠି ଆଲୋଚନା କରିବା ନାହିଁ, ନ କରିଲେ ଭଲ। କିନ୍ତୁ ଚାଇନାରେ ବର୍ତ୍ତମାନ କେତୋଟି ସହରରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ କରିଛନ୍ତି, ତାଙ୍କର ବ୍ୟାପକ ହେଇ ଚାଲିଛି।
ହୁଁ
ତେବେ ୟୁରୋପର ଅନେକ ଦେଶ ବର୍ତ୍ତମାନ ଲକଡାଉନ କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ପ୍ରତିବାଦ ପ୍ରତିରୋଧ ମଧ୍ୟ ହେଉଛି, ଏସବୁ ଚାଲିଛି। ୟୁଏସ୍ରେ ବର୍ତ୍ତମାନ ଅବସ୍ଥା ଅସମ୍ଭାଳ। ତେଣୁ ଏଇସବୁ କଥାକୁ ଯଦି ବିଶ୍ୱ, କାରଣ ଏଇଟା ଗୋଟେ ବୈଶ୍ୱିକ ସମସ୍ୟା, ଏଇଟା ସମ୍ପୂର୍ଣ୍ଣ ବିଶ୍ୱକୁ ଏ କବଳିତ କରିଛି।
ହୁଁ ହୁଁ ଆଜ୍ଞା।
ତେଣୁ ତାକୁ ଦୃଷ୍ଟିରେ ରଖି ଆମେ କେବେ ନିହାତି କହିପାରିବା ନାହିଁ ଯେ ଅନ୍ୟ କୌଣସି ଭେରିଏଣ୍ଟ ଆମ ଦେଶକୁ ଆସିବ ନାହିଁ, ଏମିତି କହିପାରିବା ନାହିଁ। ହୁଏତ ଆକ୍ସିଡେଣ୍ଟାଲି ଆସିଯାଇପାରେ, କିନ୍ତୁ ଆମେ ଯଦି ସତର୍କ ରହିବା, ଯାହା ବିଶେଷ କରି ଭାରତ ସରକାର ଏବଂ ବିଶେଷ କରି ଓଡ଼ିଶା ସରକାର, ମୁଁ ଧନ୍ୟବାଦ ଦେବି ଓଡ଼ିଶା ଏବଂ ଭାରତ ଯଦି ଯେଉଁ ପ୍ରକାରର କାର୍ଯ୍ୟକ୍ରମ ସବୁ ଗ୍ରହଣ କରିଛନ୍ତି ସେ ଖୁବ୍ ପ୍ରଶଂସନୀୟ କାର୍ଯ୍ୟକ୍ରମ ହେଇଛି ଏବଂ ଯାହାଫଳରେ ଆମର ଏଠି ଅବସ୍ଥା ସେତେ ଗୁରୁତର ହେବାକୁ ଯାଇ ହେଇନାହିଁ।
ହୁଁ ହୁଁ ହୁଁ
ସେଇ ପ୍ରୋସେସକୁ ଆମେ ଯଦି ଜାରି ରଖି ଆମେ ସେଥିରେ ଆଉ ଟିକେ ଟିକେ ଆଉ ସେଥିରେ ମିଶେଇବା, ଏଇ ସମୟଟା ହେଉଛି ପ୍ରକୃଷ୍ଟ ସମୟ। ଯେଉଁ ପର୍ଯ୍ୟନ୍ତ ଭାଇରସ ଅଛି ଏବଂ ଯେତେ ଅଧିକ ଦିନ ରହିବ ତାର ଭେରିଏଣ୍ଟ ସେତିକି ଅଧିକ ହେବାର ଚାନ୍ସ ରହିଛି।
ହୁଁ ହୁଁ
ତେଣୁ ଆମେ ଯେତେ ଶୀଘ୍ର ହେବ ଭାଇରସକୁ ଯଦି ଆମେ ନିପାତ କରିଦେବା, ଯଦି ସମ୍ପୂର୍ଣ୍ଣ ଭାବରେ ତାକୁ ଆମେ ଆମ ଗୋଷ୍ଠୀରୁ ଆମ ସମାଜରୁ ଦୂରେଇ ଦେବା, ତାହେଲେ ଏ ଭେରିଏଣ୍ଟ ଆଉ ଅଧିକ ଭେରିଏଣ୍ଟ ଆସିବାର ଆଶଙ୍କା ନାହିଁ।
ହୁଁ ହୁଁ
ସେଇଟା ହେଇପାରିବ କେମିତି ନା, ଯାହା ଡକ୍ଟର ଚୌଧୁରୀ ତାକୁ ବିସ୍ତାର ଭାବରେ କହିଛନ୍ତି, କିନ୍ତୁ ଆଉ ଗୋଟିଏ କଥା ମୁଁ ସେଥିରେ ମିଶାଇବା ପାଇଁ ଚାହୁଁଛି ଯେ ଆମକୁ ଗୋଷ୍ଠୀକୁ ଯିବାକୁ ପଡ଼ିବ, ଗାଁ ଗହଳିକୁ ଯିବାକୁ ପଡ଼ିବ, ପ୍ରତ୍ୟେକ ଗାଁ ଘର ଘର ବୁଲି ଟୀକାକରଣ କରିବାକୁ ହେବ। ମନେ ରଖିବାକୁ ହେବ, ଆଜିକାଲିକାର ଯେଉଁମାନେ ଯୁବ ଡାକ୍ତରମାନେ ସେମାନେ ହୁଏତ ଦେଖିନାହାନ୍ତି, ମୁଁ ସ୍ମଲ୍ ପକ୍ସରେ କାମ କରିଥିଲି, ସ୍ମଲ୍ ପକ୍ସ ଇରାଡିକେସନ ପ୍ରୋଗ୍ରାମରେ 1973-74 ମସିହାରେ, ଏବଂ ସେଥିରେ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ନିଆଗଲା ଏବଂ ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ତାକୁ ବିଶ୍ୱରୁ ଦୂରେଇ ଦେଇ ହେଲା।
ହୁଁ ହୁଁ ଆଜ୍ଞା।
ବହୁତ ସଂକ୍ରାମକ ରୋଗ ସିଏ ଏବଂ ସାଂଘାତିକ ରୋଗ ସିଏ। ତେଣୁ ତାକୁ ଯଦି ଦୂରେଇ ଦେଇ ହେଲା, ଇଏ କିଛି ତା ସାମ୍ନାରେ କିଛି ନୁହେଁ, ୟାକୁ ବି ଆମେ ଦୂରେଇ ଦେଇପାରିବା। କ'ଣ ଉପାୟ ନିଆଯାଇଥିଲା ସେଥିରେ? ଘର ଘର ବୁଲି ଫିଭର ସର୍ଭେ ହେଇଥିଲା, ଘର ଘର ବୁଲି ଆମର ଡିଜିଜ୍ ସର୍ଭେ କରାଯାଇଥିଲା ଏବଂ ଟୀକାକରଣ ଘର ଘର ବୁଲିକରି ଟୀକାକରଣ କରାଯାଇଥିଲା।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଆମେ ଯଦି ସେଇଆ କରିପାରିବା ଏବଂ ଆମେ ଏଠି ହାଲିଆ ନ ହୋଇ ବା ଢିଲା ନ ମାରି, ଯେଉଁଟା ଆମର 60-70 ହଜାର ଭିତରେ ଆମର ରହୁଥିଲା ଦୈନିକ ଟେଷ୍ଟିଂ ଇଏ, ତାକୁ ଟିକେ ବଢ଼େଇବାକୁ ପଡ଼ିବ, କମେଇବାନି।
ଆଜ୍ଞା। ହୁଁ ହୁଁ
କେସ୍ କମିଗଲା ବୋଲି ତାକୁ କମେଇବାନି, ଢିଲା ମାରିବାନି, ତାକୁ ବଢ଼େଇକିରି ଯଦି ଦିନକୁ ଆମେ ଲକ୍ଷେ 1,20,000 ଯାଏଁ ଆମେ ଯଦି ଯାଇପାରିବା ଏବଂ ଟୀକାକରଣ ସେମିତି ଟୀକାକରଣ ଆମର ଭାରତବର୍ଷରେ ଗୋଟେ ଦିନ ଆମର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ କୋଟିଏରୁ ଉପରେ ଟୀକାକରଣ କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ସେଇଆକୁ ରକ୍ଷା କରିବାକୁ ପଡ଼ିବ।
ଠିକ୍ ଆଜ୍ଞା।
ଦୁଃଖର କଥା, କେତେକ ରାଜ୍ୟ ଏଥିରେ ଘୋର ଦୁର୍ବଳତା ଦେଖେଇଛନ୍ତି ଏ କାର୍ଯ୍ୟକ୍ରମରେ ଏବଂ ୟାକୁ ଟିକେ ଅଣଦେଖା କରିଛନ୍ତି ସେମାନେ ମଧ୍ୟ।
ହୁଁ ହୁଁ
କାରଣ ଯେକୌଣସି ଜାଗାରେ ଆପଣ ଦେଖନ୍ତୁ, ମହାରାଷ୍ଟ୍ର ଏବଂ କେରଳ ଏବେ ଯେଉଁତକ କେସ୍ ଆସୁଛନ୍ତି, ଦୈନିକ ଯେଉଁ କେସ୍ ସଂକ୍ରମିତ ହେଉଛନ୍ତି, ସେଥିରୁ ଅଧିକାଂଶ କେସ୍ ଏଇ ଯୋଡ଼ିଏ ରାଜ୍ୟରୁ ଆସୁଛନ୍ତି।
ହୁଁ
ସେଇଭଳି ଆମର ଉତ୍ତର ପୂର୍ବ ରାଜ୍ୟର ତିନୋଟି ରାଜ୍ୟ, ସେମାନେ ମଧ୍ୟ ବର୍ତ୍ତମାନ ଟୀକାକରଣରେ ବହୁତ ପଛୁଆ ଅଛନ୍ତି ଏବଂ ଆମ ରାଜ୍ୟରେ ବି ଅନେକ ଲୋକ ଟୀକାକରଣ ନେଇନାହାନ୍ତି, ଟୀକାକରଣ ହେଇନାହାନ୍ତି ଏବଂ ସେମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କ ଜରିଆରେ ସେମାନଙ୍କୁ ଅନୁରୋଧ କରିବି, ଖୁବ୍ ଶୀଘ୍ର ଟୀକାକରଣ କରିଦିଅନ୍ତୁ, ଯାହାଫଳରେ ଆପଣ ସୁରକ୍ଷିତ ରହିବେ, ଆପଣଙ୍କ ପରିବାର ସୁରକ୍ଷିତ ରହିବ।
ହୁଁ ହୁଁ
କାରଣ ଆପଣଙ୍କର ପିଲାମାନେ 12 ବର୍ଷରୁ କମ୍ ପିଲାଙ୍କୁ ଏପର୍ଯ୍ୟନ୍ତ ଟୀକା ଆସିନାହିଁ, ଆପ୍ରୁଭ୍ ହେଇନାହିଁ, ଅନୁମୋଦିତ ହେଇନାହିଁ ଭାରତବର୍ଷରେ। ତେଣୁ ଯେତେ ଶୀଘ୍ର ଆପଣମାନେ ସୁରକ୍ଷିତ ହେଇଯିବେ, ଆପଣଙ୍କ ଠାରୁ ଆପଣଙ୍କ ମାଧ୍ୟମରେ ପିଲାଙ୍କୁ ସଂକ୍ରମଣ ଯିବାର ଚାନ୍ସ ନାହିଁ।
ହୁଁ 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 ହୁଁ
ସେଥିପାଇଁ ସମସ୍ତେ ଏଥିରେ ସହଯୋଗ କରନ୍ତୁ ଏବଂ ଏଥିରେ ନିଶ୍ଚିତ ରହନ୍ତୁ, ଯେ ଆମର ଭାରତବର୍ଷରେ ପ୍ରସ୍ତୁତ ଟୀକା କୋଭାକ୍ସିନ୍ ଆଣ୍ଡ କୋଭିସିଲ୍ଡ ସବୁଠାରୁ ଭଲ ଟୀକା। ତାକୁ ବିଭିନ୍ନ ପ୍ରକାରର ରାଜନୈତିକ ବା ବ୍ୟବସାୟିକ କିଛି ଦୃଷ୍ଟିକୋଣରୁ କେତେକ ତାକୁ କିଛି ଦିନ ପାଇଁ ଅନୁମୋଦନ କରୁନଥିଲେ ବା ତାକୁ ସ୍ୱୀକୃତି ଦେଉନଥିଲେ। ବର୍ତ୍ତମାନ ବାଧ୍ୟ ହେଲେ ସ୍ୱୀକୃତି ଦେବା ପାଇଁ। 76ଟା ଦେଶ ଆମ ଦେଶରୁ ଟୀକା ନେଉଛନ୍ତି। ସେ ଯଦି ଏତିକି ସକ୍ଷମ ଟୀକା ନ ହେଇଥାନ୍ତା, ତାହେଲେ ଲୋକ ନିଅନ୍ତେ କାହିଁକି? ଏତେ ଦେଶ ଏଥିପାଇଁ ଆକୃଷ୍ଟ ହୁଅନ୍ତେ କାହିଁକି? ତେଣୁ ୟା ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ ଏବଂ ଟୀକାକରଣ କରିନିଅନ୍ତୁ, ସୁରକ୍ଷିତ ରହନ୍ତୁ, ପରିବାରକୁ ସୁରକ୍ଷା ଦିଅନ୍ତୁ।
ଆଜ୍ଞା, କୌଣସି ଗୁଜବ ଉପରେ ଆଜ୍ଞା, ବିଲକୁଲ କୌଣସି ଗୁଜବ ଉପରେ ବିଶ୍ୱାସ କରିବା କଥା ନୁହେଁ। ଏବଂ ଆପଣ ଯେମିତି କହୁଥିଲେ, କେବଳ ସରକାରଙ୍କ ଉପରେ ଛାଡ଼ିଦେଲେ ସବୁକିଛି ହେବ ନାହିଁ, ଏ ହେଉଛି ପ୍ରତିଟି ବ୍ୟକ୍ତିଙ୍କର ଲଢ଼େଇ ଏବଂ ଆମେ ସମସ୍ତେ ଯଦି ସାମୂହିକ ଭାବରେ ଲଢ଼ିବା ତାହେଲେ ହିଁ ଆମେ ଭାଇରସକୁ ମାତ ଦେଇପାରିବା। ସମୟ ଏକ ଛୋଟ ବ୍ରେକ୍ ପରେ ଆମେ ବହୁତ ଶୀଘ୍ର ଫେରୁଛେ ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। କରୋନା ସଂକ୍ରମଣ କିଛିଟା ନିୟନ୍ତ୍ରଣକୁ ଆସିଛି ସତ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମ ସମାଜରୁ ବା ଆମ ରାଜ୍ୟରୁ ଯାଇନାହିଁ। ସେ ଦୃଷ୍ଟିକୋଣରୁ ଏବେ ମଧ୍ୟ ସମସ୍ତେ ସତର୍କ ରହିବା ଜରୁରୀ ଏବଂ ଏସବୁ ଭିତରେ ଭାଇରସ ମଧ୍ୟ ନିଜର ପ୍ରକୃତି ଏବଂ ସ୍ୱଭାବ ପରିବର୍ତ୍ତନ କରୁଛି, ଯାହା ଚିନ୍ତାର ବିଷୟ। ତେବେ ମୋଟାମୋଟି ଭାବରେ ବର୍ତ୍ତମାନ ରାଜ୍ୟର ସ୍ଥିତି ଏବଂ ଏହି ସ୍ଥିତିରୁ ଆମର ଗତି କେଉଁ ଆଡ଼େ, ଏ ଦିଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରବିନାରାୟଣ ରଥ, ସେଭଳି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବର୍ତ୍ତମାନ ଆମେ ଦେଖୁଛେ ସାଧାରଣ ଲୋକେ ଯେଉଁମାନେ ଅଛନ୍ତି ଗାଁ ଗଣ୍ଡାରେ ବା ସହରରେ, ସେମାନଙ୍କର ଗୋଟେ ଧାରଣା ହେଇଗଲାଣି ଟିକାକରଣ ବ୍ୟାପକ ହେଲାଣି, ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଗଲାଣି, ବୋଧେ ଆଉ ଭାଇରସ ନାହିଁ, ଆଉ କିଛି ହେବ ନାହିଁ। ଏଇ ଧାରଣାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପରାମର୍ଶ କ'ଣ ରହିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଭୁଲ ଧାରଣା ଏବଂ ସମସ୍ତଙ୍କୁ ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ କୋଭିଡର ସ୍ଥିତି ଟିକେ ନିୟନ୍ତ୍ରଣକୁ ପଳେଇ ଆସୁଛି କିମ୍ବା ଆମ ଦେଶରେ କିମ୍ବା ରାଜ୍ୟରେ ସଂକ୍ରମିତ ସଂଖ୍ୟା କମିଯାଉଛି, ଲୋକମାନେ ସେତେ କୋହଳ ହେଇଯାଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଏଠି ଗୋଟିଏ ଦାରୁଣ ଚିତ୍ର ମନେ ପକାଇଦେବାକୁ ଚାହୁଁଛି। ଆପଣ ଫେରିଯାଆନ୍ତୁ 6 ମାସ ପୂର୍ବକୁ, ଯେତେବେଳେ ଦ୍ୱିତୀୟ ଲହରୀ ଏତେ ଭୟାବହ ହେଇଥିଲା ଏବଂ ଆପଣ ଜାଣିଥିଲେ କେତେ ଲୋକ ମୃତ୍ୟୁବରଣ କରିଥିଲେ ଏବଂ କେତେ ବଡ଼ ବଡ଼ ଲୋକ, ଆମ ଓଡ଼ିଶା କଥା କୁହନ୍ତୁ କିମ୍ବା ଭାରତ କଥା କୁହନ୍ତୁ, କେତେ ମାନ୍ୟଗଣ୍ୟ ବ୍ୟକ୍ତି ବି ମୃତ୍ୟୁବରଣ କରିଥିଲେ। ତେଣୁ ଯେତେବେଳେ କୋଭିଡ ଲହରୀ ଆସିବ, ସିଏ କିଛି ଦେଖିବନି, କୌଣସି ବର୍ଗର କୌଣସି ଗ୍ରୁପର ଲୋକ ସେ କେବେ ଦେଖିବନି। ଆମେ ଯେତେ ଦେଖିଲେ କୋଭିଡ ଶିଶୁଠୁ ଆରମ୍ଭ କରି ଯୁବକ, ବୃଦ୍ଧ ସମସ୍ତଙ୍କୁ ସଂକ୍ରମିତ କରୁଛି ଏବଂ ସମସ୍ତେ ସିରିୟସ୍ ହେଇଛନ୍ତି, ସମସ୍ତେ ବି ଡେଥ୍ ହେଇଛନ୍ତି। ତେଣୁ ସେଥିପାଇଁ ସମସ୍ତଙ୍କୁ ସତର୍କ ହେବା ନିହାତି ଦରକାର। ଏବଂ ଏବେ ଯେଉଁ କମି ଯାଇଛି ଏବଂ ଟୀକାକରଣ ବଢ଼ିଛି, ସଂକ୍ରମିତ ସଂଖ୍ୟା କମିଛି, ତା ବୋଲି ନୁହେଁ କି ଆମେ ସମ୍ପୂର୍ଣ୍ଣ ଭାବେ କୋହଳ ହେଇଯିବା। ଯଦି ଆମେ ଏଇ ସମୟରେ କୋହଳ ହେଇଯିବା, ନିୟମ ମାନିବାନି, ତ ନିହାତି ଭାବରେ ଆମେ ଆଉ ଗୋଟେ ଲହରୀ ଦେଖିବା। କାହିଁକିନା ଆମେ ଜାଣୁଛେ ଏଇ ଯେଉଁ ଲହରୀଟା ଗୋଟେ ଭାଇରସର ରୂପ ଉପରେ ଚେଞ୍ଜ କରୁଛି। ଯଦି ଭାଇରସ ଗୋଟେ ମ୍ୟୁଟେସନ ହେଇଗଲା, କିଛି ଗୋଟେ ଭୟାନକ ରୂପ ପରିବର୍ତ୍ତନ କଲା, ଆପଣ ଯେତେ ଭ୍ୟାକ୍ସିନ ନେଇଥାନ୍ତୁ, ଯାହା ବି ହେଇଥାଉ, ନିହାତି ଭାବରେ ଗୋଟେ ତୃତୀୟ ଲହରୀ ପିକ୍ ହେଇ ଆସି ପହଞ୍ଚିବ। କାହିଁକିନା ବେଳେବେଳେ ଆମେ ଦେଖୁଛେ ଯାହା ପାଶ୍ଚାତ୍ୟ ଦେଶରେ ନୂଆ ନୂଆ ମ୍ୟୁଟେସନ ଦେଖାଦେଉଛି, ଯେମିତି କିଛି ସମୟରେ କହୁଥିଲେ ଏଇଟା ନୂଆ ଭ୍ୟାରିଏଣ୍ଟ କଥା କହୁଥିଲେ, ଏବେ ନିକଟରେ ଦେଖାଦେଇଛି, ତ ସେଇଟାର ଗୋଟେ ପ୍ରପର୍ଟି ରହୁଛି, ସେ ଭ୍ୟାକ୍ସିନଟାକୁ ବି ରେଜିଷ୍ଟାନ୍ସ, ମାନେ ଭ୍ୟାକ୍ସିନକୁ ମାତ ଦେଇକି ରୋଗ କରିପାରୁଛି। ତେଣୁ ସବୁବେଳେ ପାଇଁ ଗୋଟେ ଜିନିଷ ମନେ ରଖିବା, ଆମେ ଭ୍ୟାକ୍ସିନ ନେଇଥାଉ କିମ୍ବା ନ ନେଇଥାଉ, ଆମେ ସବୁବେଳେ ପାଇଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳିବା। ସେଇଟା ଗାଁ ହଉ, ସହର ହଉ କିମ୍ବା ଯେକୌଣସି ବର୍ଗ ଲୋକ ହୁଅନ୍ତୁ, ଆପଣ ଯାହା ପ୍ରଥମ ତିନୋଟି ପ୍ରିନ୍ସିପଲ ରହିଛି, ଆପଣ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କିମ୍ବା ବାରମ୍ବାର ହାତ ଧୋଇବା, ସାନିଟାଇଜ କରିବା, ସେ ଫର୍ମୁଲା କେବେ ଭୁଲିବାନି। ଦ୍ୱିତୀୟ ଜିନିଷ, ଯାହା ବି ସରକାର କଟକଣା କୋହଳ କରିଛନ୍ତି, ଜୀବନ ଭିତରେ ଜୀବିକାକୁ ପ୍ରାଧାନ୍ୟ ଦେଇ ଆମେ ସବୁ କିଛି କରିବା, କିନ୍ତୁ ଆମକୁ ନିୟମରେ କଟକଣା ସହିତ ଯାହା ରହିଛି ତାକୁ ଗାଇଡଲାଇନ୍ସ ମାନି କରିବାକୁ ପଡ଼ିବ। ଯଦି ସରକାର କଟକଣା କୋହଳ କରୁଛନ୍ତି ଏବଂ ଆମେ ସେଇଟା ଗୋଟେ ଆମର ଅପରଚ୍ୟୁନିଟି ଭାବି ଆମେ ବେଶୀ କୋହଳ ହେଇଯିବା, ତ ନିହାତି ଭାବରେ ଆଗକୁ ପୁଣି ସଂକ୍ରମଣ ବୃଦ୍ଧି ପାଇବ। ଏବଂ ସର୍ଭେଲାନ୍ସ ସିଷ୍ଟମଟାକୁ କେବେ ହେଲେ ଆମେ ଢିଲା କରିବାନି ଏବଂ ଏଇଟା ହିଁ ପ୍ରକୃତ ଟାଇମ୍ ଯେଉଁଠି ଆମେ ସର୍ଭେଲାନ୍ସ ସିଷ୍ଟମକୁ ଠିକ୍ କରିପାରିବା। ଯଦି ସର୍ଭେଲାନ୍ସ ସିଷ୍ଟମ ଆମେ ଷ୍ଟ୍ରଙ୍ଗ କଲେ, ନିହାତି ଭାବରେ ଆମେ ତୃତୀୟ ଲହରକୁ ଭଲ ଭାବେ ମୁକାବିଲା କରିପାରିବା। ଆଉ ଏଇଟା ଆମେ ଭାବିବାନି କି ତୃତୀୟ ଲହରୀ ଆସିବନି କିମ୍ବା ଆସିଲେ ବହୁତ ଅଳ୍ପ ଆସିବ। ଯଦି ଏ ଜିନିଷ ଭାବିକି ଆମେ ଢିଲା ହେଇଯିବା, ତ ନିହାତି ସମସ୍ତଙ୍କ ପାଇଁ ଖରାପ ହେବ। ତେଣୁ ଆମେ ଜାଣିଛେ ଯେହେତୁ ଆମମାନଙ୍କ ଦେହରେ ସେତିକି ଇମ୍ୟୁନିଟି ଡେଭଲପ୍ କଲାଣି କିମ୍ବା ଭାରତରେ ସେମିତି କିଛି ନୂଆ ମ୍ୟୁଟେସନ ଦେଖାଦେଉନି କିମ୍ବା ଯାହା କେନ୍ଦ୍ର ସରକାର ସବୁ ଗୋଟେ ଷ୍ଟେପ୍ ନେଇଛନ୍ତି ତୃତୀୟ ଲହରୀକୁ ମୁକାବିଲା କରିବାକୁ, ଯଦି ଆମେ ପଥଟା ଭଲ ଭାବରେ ପ୍ରସ୍ତୁତି କରୁଛେ, ଭିତ୍ତିଭୂମି ସୁଦୃଢ଼ତା ଥିଲେ ବି ଆମେ କୋଉଠି ବି କେବେ ହେଲେ ନେଗ୍ଲେକ୍ଟ କରିବା ନାହିଁ। ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ହେଉଛି ଏଇଠି, ଯେମିତି ଆମେ ଦେଖୁଛେ ଭାଇରସ ରୂପ ପରିବର୍ତ୍ତନ କରୁଛି, ତାର ଗୁଣ ବି ପରିବର୍ତ୍ତନ ହେଉଛି, ସିମ୍ପଟମ୍ସ ଚେଞ୍ଜ ହେଉଛି। ତେଣୁ ଯେଉଁ ସର୍ଭେଲାନ୍ସ ପାର୍ଟ ରହିଲା, ଆମେ ଯେତେ ଟେଷ୍ଟିଂ ବଢ଼େଇ ପାରିବା ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଯେବେ ବି ତାଙ୍କୁ ସିମ୍ପଟମ୍ ଦେଖାଯାଉଛି, ଆସି ଯଥାଶୀଘ୍ର ଟେଷ୍ଟ କରିନିଅନ୍ତୁ। ଆପଣ ଟେଷ୍ଟ କରିବା ସହିତ ଆପଣ ବି ଆଇସୋଲେସନରେ ରହିଲେ ଏବଂ ଟେଷ୍ଟିଂ ଅପେକ୍ଷା ଆଇସୋଲେସନ୍ ଇମ୍ପୋର୍ଟାନ୍ସ। ଆପଣ ଯଦି ହୁଏତ ଦିନେ ଦୁଇ ଦିନ ପରେ ଟେଷ୍ଟିଂ କଲେ ଚଳିବ, କିନ୍ତୁ ଲକ୍ଷଣ ଦେଖାଦେଲେ ଆଗେ ସାଙ୍ଗେ ସାଙ୍ଗେ ଆଇସୋଲେଟ୍ ହୁଅନ୍ତୁ। ତା ଫଳରେ ଆପଣ ଆଉ ଏଇ ଯେଉଁ ରୋଗଟାକୁ କିମ୍ବା ଭାଇରସକୁ ଆଉ କାହାକୁ ବାଣ୍ଟି ପାରିବେନି। ଏବଂ ଆଇସୋଲେସନ୍ ହେବା ସହିତ ଆପଣଙ୍କ ସହିତ କିଏ କିଏ ମିଶିଛନ୍ତି ସେଟାକୁ ଟ୍ରେସିଂ କରିବା ଏବଂ ଟ୍ରିଟମେଣ୍ଟ ଯଦି ପ୍ରପର ୱେରେ କରିବା, ନିହାତି ଭାବରେ ଆମେ ଏହାକୁ ରୋକିପାରିବା। ତେଣୁ ଏଥିପାଇଁ ସମସ୍ତଙ୍କର ବ୍ୟକ୍ତିଗତ ସ୍ତରରେ ସହଯୋଗ ନିହାତି ଦରକାର। ଏଇ ସମୟଟାକୁ ଯଦି ଆମେ ଧରି ନେବା କିମ୍ବା ଏଇ ସମୟ ଯଦି ପ୍ରକୃତରେ ସହଯୋଗ କରିବା, ତ ନିହାତି ଭାବରେ ଆମେ ଆଗକୁ ଭଲ ଭାବେ ଲଢ଼େଇ କରି ଜିତିପାରିବା। ଆମେ ଜାଣିଛେ କୋଭିଡ ଭାଇରସ ଆମ ସହିତ ରହିଲା, ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ ରହିବ ସେଇଟା କହିବା ବି କଷ୍ଟକର। କିନ୍ତୁ କେମିତି ତା ସହିତ ଲଢ଼େଇ କରି ଆମ ପରିବେଶ ଯେଉଁ ଭାଇରସଟା ରହୁଛି କେମିତି ଲଢ଼େଇ କରି ଆମେ ଜିତିବା, ତା ଉପରେ କେମିତି ତା ସହିତ ରହିପାରେ, ସେଥିପାଇଁ ସମସ୍ତଙ୍କୁ ଚିନ୍ତା କରିବା ଆବଶ୍ୟକ। ଏବଂ ସେ ସମୟ ଆମକୁ ଆହୁରି କିଛି ଦିନ ଦରକାର, ଯେ ପର୍ଯ୍ୟନ୍ତ ଗୋଟେ ଆମ ପାଖରେ ଗୋଟେ 100% ଇଫେକ୍ଟିଭ ଭ୍ୟାକ୍ସିନ୍ ଆସିନାହିଁ। କାହିଁକିନା ଏବେ ଆମେ ଯାହା ଭ୍ୟାକ୍ସିନ୍ ଦେଉଛେ ସବୁଥିରେ କିଛି ନା କିଛି ଡ୍ରବ୍ୟାକ୍ ରହୁଛି, କୌଣସି ଭ୍ୟାକ୍ସିନ୍ 100% ଇଫେକ୍ଟିଭ ନୁହେଁ ଏବଂ କୌଣସି ସେମିତି ଗୋଟେ ସ୍ପେସିଫିକ୍ ଟ୍ରିଟମେଣ୍ଟ ଆସିନି। ଆମେ ଯାହା ଦେଉଛେ ଗୋଟେ କନଜରଭେଟିଭ କିମ୍ବା ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ତେଣୁ ଯେବେ ଆମ ପାଖରେ ସେଇଭଳିଆ ଗୋଟେ ଆଣ୍ଟିଭାଇରାଲ ଆସିଲା କିମ୍ବା ଭାଇରିସାଇଡାଲ, ଯେଉଁଟାକି କୋଭିଡ ଭାଇରସକୁ ମାରିପାରିବ, ଗୋଟେ ଆମେ ରାମବାଣ ଟାଇପ୍ର ଯେବେ ଗୋଟେ ମେଡିସିନ ପାଇବା କିମ୍ବା ଗୋଟେ 100% ଇଫେକ୍ଟିଭ ଭ୍ୟାକ୍ସିନ୍ ପାଇବା, ସେ ମୁହୂର୍ତ୍ତେ ଯାଇକି ଆମେ ଟିକେ କୋହଳ ହେଇପାରିବା କିମ୍ବା ଭାବିବା ଆମେ କରୋନାକୁ ଲଢ଼େଇ କରି ଜିତିପାରିବା। ତେଣୁ ଯେ ପର୍ଯ୍ୟନ୍ତ ଆମ ପାଖରେ ସେସବୁ ଅସ୍ତ୍ର ଆସି ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ଲୋକମାନଙ୍କ ସହଯୋଗ ଏବଂ ଆମକୁ ପ୍ରିଭେନ୍ସନ୍ ହିଁ ସବୁଠୁ ଆମକୁ ଅଟକେଇ ପାରିବ। ତେଣୁ ସବୁବେଳ ପାଇଁ ଆମେ ନିୟମ ମାନିବା, କଟକଣା ରହିବା, ଯାହା ସରକାରଙ୍କ ନିୟମ ରହୁଛି ସେ ନିୟମ ଯାହା ବେଲେ ମାନିବା ଏବଂ ତା ସହିତ ଆମ ସମସ୍ତଙ୍କର ସବୁବେଳ ପାଇଁ କେମିତି ସିମ୍ପଟମ୍ସ ଆସିଲେ ପ୍ରଥମେ ଟେଷ୍ଟିଂ କରେଇ ନେବା, ଟେଷ୍ଟିଂ ଏବଂ ଆଇସୋଲେସନ୍ ସରକାରଙ୍କ ଗାଇଡ଼ଲାଇନ୍ ସହିତ କେମିତି ଆମେ ସେଟାକୁ ତାଳମେଳ ଚାଲିବା ଏବଂ କେମିତି ଆମେ ସେ ଜିନିଷକୁ ଧୀରେ ଧୀରେ ଆଗକୁ ବଢ଼େଇ ନେବା, ସେଥିପାଇଁ ସମସ୍ତଙ୍କ ସହଯୋଗ ନିହାତି ଆବଶ୍ୟକ। ଯଦି ମିଳିମିଶି ଭାବେ ଆମେ ସମସ୍ତେ ଲଢ଼େଇ କରିବା, ପ୍ରକୃତ ଷ୍ଟେପ୍ ନେବା, ନିହାତି ଭାବରେ ଆମେ ଜିତିପାରିବା।
ଆଜ୍ଞା, ଏଇଟା ହଁ ହଁ ଏଇ ସମୟ ସହଜ ହେବା ସମୟ ନୁହେଁ। ଡକ୍ଟର ରବିନାରାୟଣ ରଥ, ଆମେ ଗତ ବର୍ଷ ଦେଖିଥିଲେ ପ୍ରଥମ ଲହର ଯେତେବେଳେ ସରିଲା ଆମେ ଅପରିପକ୍ୱତାର ପରିଚୟ ଦେଲେ ଏବଂ ଆମେ ଘୋଷଣା କରିଦେଲେ କରୋନା ପଳେଇଲା, କିନ୍ତୁ ଆମେ ଦ୍ୱିତୀୟ ଲହରର ସାମ୍ନା କଲେ ବା ନିମନ୍ତ୍ରଣ କଲେ। ଆଜି ପୁଣି ସେଇଭଳି ଏକ ମୋଡ଼ରେ ସେଇଭଳି ଏକ ସ୍ଥିତିରେ ଆମେ ପହଞ୍ଚିଛେ। ସେବେକାର ସ୍ଥିତି ଅର୍ଥାତ୍ ଗତ ବର୍ଷର ସ୍ଥିତି ଏବଂ ଆଜିକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ପ୍ରଭେଦ କ'ଣ ମନେ କରୁଛନ୍ତି?
ଆପଣ ଠିକ୍ କହିଛନ୍ତି। ଗତ ବର୍ଷ ଫେବୃଆରୀ 8 ତାରିଖରେ ଆମର ଓଡ଼ିଶାରେ ମାତ୍ର 32ଟି କେସ୍ ଦେଖାଯାଇଥିଲା, 32 ନା 34 ଏମିତି 50 ତଳେ।
ଆଜ୍ଞା। ହୁଁ ଆଜ୍ଞା।
ତାକୁ ଦେଖି ଆମେ ବହୁତ ଖୁସି ହେଇଗଲୁ ଏବଂ ଖୁସିରେ ଆମେ ନାଚିଲୁ। ପ୍ରଥମ ଲହର ସରିଗଲା, ସେତେବେଳେ ଦ୍ୱିତୀୟ ଲହର ପ୍ରଶ୍ନ ଉଠିନଥିଲା ବା କୋଭିଡ଼କୁ ଆମେ ହରେଇଦେଲୁ ବୋଲି ଆମେ ଭାବିଲୁ, ଯାହାଫଳରେ କି ଯାହାର ଫଳରେ ଦ୍ୱିତୀୟ ଲହର ମୁଣ୍ଡ ଟେକିବାକୁ ଆରମ୍ଭ କଲା ଏବଂ ଏଭଳି ଏକ ପରିସ୍ଥିତି ଆସିଲା ଯେତେବେଳେ ଭାରତବର୍ଷରେ ଗୋଟେ ଦିନରେ 4 ଲକ୍ଷ 5 ଲକ୍ଷ କେସ୍ ମଧ୍ୟ ଗଲା, ଯେତେବେଳେ ଟପ୍ରେ ଥିଲା ସେପ୍ଟେମ୍ବର ମାସ ବେଳକୁ।
ହୁଁ ହୁଁ ହୁଁ
ମାତ୍ର 6 ମାସ ଭିତରେ କେସ୍ ଯାଇ ମାନେ 200 400 500 କେସ୍ରୁ ଯାଇକରି କେସ୍ ପହଞ୍ଚିଲା 4 ଲକ୍ଷ ଉପରେ ଦୈନିକ ସଂକ୍ରମଣ। ଆପଣ ଭାବନ୍ତୁ ଏ ରୋଗ କେତେ ଶୀଘ୍ର ବ୍ୟାପିପାରେ। ଯାହା ବର୍ତ୍ତମାନ ଡକ୍ଟର ଚୌଧୁରୀ କହୁଥିଲେ, ଏ ଟିକେ ପୂର୍ବରୁ ଡକ୍ଟର ଚୌଧୁରୀ ସେ କଥାକୁ ବିସ୍ତାର ଭାବରେ କହିଛନ୍ତି। କେତେବେଳେ ବି ହେଳା କରିବାର ନାହିଁ। ମନେ ରଖିବାକୁ ପଡ଼ିବ ପ୍ରତ୍ୟେକ ବ୍ୟକ୍ତିକୁ ଯେ ଏ ଯୁଦ୍ଧ କେବଳ ସରକାରଙ୍କର ନୁହେଁ, ଏ ଯୁଦ୍ଧ ସମ୍ପୂର୍ଣ୍ଣ ମାନବ ଜାତିର, ପ୍ରତ୍ୟେକ ବ୍ୟକ୍ତି ଏଥିରେ ସମ୍ପୃକ୍ତ।
ହୁଁ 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 ହୁଁ
ଯୁଦ୍ଧ ସରିନାହିଁ, ଶତ୍ରୁ ମରିନାହିଁ।
ହୁଁ ହୁଁ
ଆମକୁ ସେଥିପାଇଁ ଯଦି ଆମେ କାଲି ପର୍ଯ୍ୟନ୍ତ ଆମେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଆଜି ଆମକୁ ଜାଗରୁକ ରହିବାକୁ ପଡ଼ିବ ଏବଂ ଏ ଲଢ଼େଇରେ ଯୋଗଦାନ କରି ସକ୍ରିୟ ଯୋଗଦାନ କରିବାକୁ ପଡ଼ିବ।
ବିଲକୁଲ। ଡକ୍ଟର ରଥ, କାର୍ଯ୍ୟକ୍ରମରେ ସମୟ ସରୁଛି, ମୁଁ ବାଧ୍ୟ ହୋଇ ଆପଣଙ୍କୁ ଅଟକାଇବା ପାଇଁ ହିଁ ଚାହୁଁଛି ଏବଂ ଏସବୁ ଭିତରେ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ ଏବଂ ଆମେ ଆଶା କରିବା ଜନସାଧାରଣ ବର୍ତ୍ତମାନ କୋଭିଡର ସମସ୍ତ ନିୟମକୁ ଅନୁପାଳନ କରିବେ ଏବଂ ଆମର ଭବିଷ୍ୟତ ଆମ ସମସ୍ତଙ୍କ ହାତରେ ରହିଛି। ଆଜି ଆମେ ଯେମିତି ବ୍ୟବହାର କରିବା, ଆସନ୍ତାକାଲି ଆମେ ସେମିତି ସୁନ୍ଦର ଭାବରେ ପାଇପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଡକ୍ଟର ରବିନାରାୟଣ ରଥ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।